5 ଦିନର ନନଷ୍ଟପ୍ କାଉଣ୍ଟିଂ ପରେ ସରିଲା ମଦ ଟଙ୍କାର ଗଣତି। ବଲାଙ୍ଗୀର, ଟିଟଲାଗଡ଼ ଓ ସମ୍ବଲପୁରର ସବୁ ନୋଟ୍ ମିଶିକରି 348 କୋଟି। କେବଳ ବଲାଙ୍ଗୀରରୁ ମିଳିଛି 305 କୋଟି। କେଉଁଠୁ ଆସିଲା ଏତେ ଟଙ୍କା? ଦୁଇ ମ୍ୟାନେଜରଙ୍କୁ ଘାଣ୍ଟୁଛି IT. ମଦ ସାମ୍ରାଜ୍ୟ ଉପରେ IT ରେଡ୍କୁ ନେଇ ତେଜିଲା ରାଜ୍ୟ ରାଜନୀତି। ଆଜି ରାଜ୍ୟର ସମସ୍ତ ଉପଖଣ୍ଡରେ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ। ମଦ ଦୁର୍ନୀତି ଏବଂ କଳା ଟଙ୍କାର କାରବାର ବିରୋଧରେ କରିବା ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଅବକାରୀ ନୀତିକୁ ଦାୟୀ କଲା ଦଳ। ଦାଦନ ନେଲା କି ଜୀବନ? ଆନ୍ଧ୍ରର ବିଶାଖାପଟ୍ଟନମକୁ ଦାଦନ ଖଟିବାକୁ ଯାଇ ରାୟଗଡ଼ାରେ ଦୁଇ ନାବାଳକ ଭାଇଙ୍କ ମୃତ୍ୟୁ ଅଭିଯୋଗ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ହୋଇଥିଲେ ଗୁରୁତର ଅସୁସ୍ଥ। ରାୟଗଡ଼ା ଷ୍ଟେସନରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ପାରାଦୀପ ଜାହାଜରୁ କୋକେନ୍ ମିଳିବା ଘଟଣାରେ ଚାଲିଛି ଖୋଳତାଡ଼। କୋକେନ୍ ଖୋଜାରେ ଲାଗିଛନ୍ତି ସ୍କୁବା ଡାଇଭର। ପାଣିରେ ବୁଡ଼ି ଜାହାଜର ନିମ୍ନଭାଗ ଯାଞ୍ଚ। କ୍ରିଉ ମେମ୍ବରଙ୍କୁ ମାରାଥନ ଜେରା। ଆଜି ଜମ୍ମୁ କାଶ୍ମୀରର ଭାଗ୍ୟ ନିର୍ଦ୍ଧାରଣ। ଧାରା 370 ଉଚ୍ଛେଦ ଉପରେ ସୁପ୍ରିମକୋର୍ଟ ଦେବେ ଚୂଡ଼ାନ୍ତ ରାୟ। 2019ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ରାଜ୍ୟକୁ ଭାଙ୍ଗି କରାଯାଇଛି କେନ୍ଦ୍ରଶାସିତ ଅଞ୍ଚଳ। କିଏ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ସନ୍ଧ୍ୟାରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ଚର୍ଚ୍ଚାରେ ଶିବରାଜ ସିଂ ଚୌହାନଙ୍କ ସମେତ 5 ହେଭିୱେଟ୍। ରାଜସ୍ଥାନକୁ ନେଇ ଏବେ ବି ସସ୍ପେନ୍ସ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ 9.4 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ରେକର୍ଡ। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଶ୍ରୀମନ୍ଦିରରେ ଦେବ ଦୀପାବଳି। ମାନବୀୟ ଲୀଳାକ୍ରମେ ଶ୍ରାଦ୍ଧ ବେଶରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ଶ୍ରୀଜୀଉ। ଦେବ ଦୀପାବଳିରେ ଆସନ୍ତାକାଲି ବଡ଼ଦାଣ୍ଡରେ ଜଳିବ ଲକ୍ଷେ ଦୀପ। ସେପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ।